ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସନ୍ତା ସପ୍ତାହରେ ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ଆଜି ଏନେଇ ଆଇଆଇଟି କାନପୁର ପକ୍ଷରୁ ସଫଳ ପରୀକ୍ଷଣ କରାଯାଇଛି। ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଯଦି ପାଗ ଅନୁକୂଳ ରହେ, ତେବେ 29 ଅକ୍ଟୋବରରେ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଯିବ। ଏଭଳି ପଦକ୍ଷେପ କେବଳ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ପାଇଁ ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରତିଷ୍ଠା କରିବ। ପାଣିପାଗ ବିଭାଗ ଆସନ୍ତା 28, 29 ଏବଂ 30 ଅକ୍ଟୋବରରେ ପାଗ ଅନୁକୂଳ ରହିବ ବୋଲି ପୂର୍ବାନୁମାନ କରିଛି। ଏହାକୁ ଆଧାର କରି 29ରେ କୃତ୍ରିମ ବର୍ଷା କରିବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ଖର୍ଚ୍ଚ ହେବ 3.21 କୋଟି ଟଙ୍କା। ଆଇଆଇଟି କାନପୁର, ଆଇଏମଡି ଏବଂ ଦିଲ୍ଲୀ ସରକାର ଏହାକୁ ମିଳିତ ଭାବରେ କାର୍ଯ୍ୟକାରୀ କରୁଛନ୍ତି। କୃତ୍ରିମ ବର୍ଷା ପାଇଁ ଯୋଜନା। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର। ଏହାକୁ ନେଇକି ସଫଳ ହୋଇଛି ପରୀକ୍ଷଣ। ଦିଲ୍ଲୀ ସରକାର, ଆଇଆଇଟି କାନପୁର ଏବଂ ପାଣିପାଗ ବିଭାଗ ମିଳିତ ଭାବରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। 28, 29 ଏବଂ 30 ଅକ୍ଟୋବରରେ ପାଗ ଅନୁକୂଳ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ଏହାକୁ ଆଧାର କରି 29ରେ କୃତ୍ରିମ ବର୍ଷା କରିବାକୁ ଦିଲ୍ଲୀ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ।
इसमें
क्लाउड सीडिंग जो लंबे समय से बात की जाती थी, आज उसकी पहली सफल ट्रायल दिल्ली में की गई। ये ट्रायल आईआईटी कानपुर ने करी और ये कानपुर से सेसना प्लेन के माध्यम से की गई। सेसना प्लेन तकरीबन दोपहर के टाइम वहां से टेक ऑफ किया और 3, 3:15, 3:30 के आसपास मेरठ से अलीपुर से होता हुआ बुराड़ी पहुंचा। बुराड़ी में उन्होंने एक छोटे क्लाउड के ऊपर पायरोटेक्निक्स के माध्यम से ब्लास्ट कराए, फ्लेयर्स को ब्लास्ट कराया। वो फ्लेयर्स की ब्लास्ट से ये कंफर्म हुआ कि ये प्लेन की स्ट्रेंथ क्या है। प्लेन को उस इलाके से वाकिफ किया गया और इस टेक्नोलॉजी के माध्यम से, जो कि नीचे से ब्लास्ट कर कर बादलों के ऊपर को जाती है और पायरोटेक्निक्स के माध्यम से ये फ्लेयर्स फैलती हैं और ऊपर जाके बादलों से टकराती हैं, जिससे बरसात हो।